କ'ଣ ଭାବୁଛୁ ରାନୀ? ହଁ, ସତଟା ଲୁଚେଇକି ରହିଲେ କାହାର କିଛି ଲାଭ ହବନି। ତୁ ଯାହା ଜାଣିଛୁ ରାଜଙ୍କ ମା ବିଷୟରେ ସବୁ ସତ କଥା ଖୋଲିକି କହିଦେ।
କୁହ ରାନୀ, ମୁଁ ମୋ ମାଙ୍କ ବିଷୟରେ ଶୁଣିବା ପାଇଁ ଅପେକ୍ଷା କରିଛି। କୁହ ପ୍ଲିଜ, କୁହ।
ରାନୀ, ରାନୀ, ତୁ ସତ କଥାଟା କହିଦେଲେ ସବୁ ଦ୍ୱନ୍ଦ୍ୱ, ସବୁ ସମସ୍ୟାର ସମାଧାନ ଏଇଠି ହେଇଯିବ।
ରାନୀ, କୁହ ପ୍ଲିଜ, କୁହ।
ପ୍ଲିଜ ରାନୀ, ରାନୀ, ସତ କଥାଟା କହିଦେ।
ନାଇଁ ମା, ମୁଁ କହିପାରିବିନି।
କାହିଁକି କହିପାରିବୁନୁ? ହଁ, କ'ଣ ପାଇଁ କହିପାରିବୁନୁ? ସବୁଦିନ ଗୋଟେ ନୂଆ ନୂଆ ନାଟକ ଦେଖି ଦେଖି ମୁଁ ପୁରା ଥକି ଗଲିଣି। ଇଏ ସବୁଦିନ ତୋ ପଛରେ ପଡ଼ିକି ରହୁଛନ୍ତି ରାନୀ। ଆଙ୍କ କଥା ତ ଛାଡ଼ିଦେ, ଏଇ ସବୁ ଦେଖି ଦେଖି ବାହାର ଲୋକ ବି ସବୁବେଳେ କଥାବାର୍ତ୍ତା କରୁଛନ୍ତି। ବାହାର ଲୋକଙ୍କ କଥା ତ ଛାଡ଼େ, ନିଜ ଘର ଲୋକଙ୍କ କଥା ଶୁଣି ଶୁଣି ବି ମୁଁ ପୁରା ବିରକ୍ତ ହେଇଗଲିଣି ରାନୀ। ତୁ କାହିଁକି କହିବାକୁ ଚାହୁଁନୁ ରାନୀ? ତତେ କ'ଣ ଏସବୁ ଭଲ ଲାଗୁଛି? ଦେଖ ରାନୀ, ମୁଁ ଚାହୁଁଛି ତୋ ବାହାଘର କେମିତି ଭଲରେ ଭଲରେ ହେଇଯାଉ, କିଛି ବି ଅନର୍ଥ ନ ଘଟୁ। ବାସ୍, ଏତିକି ତ ମୋ କଥା ରଖ।
ମା।
ହଁ, ମୁଁ ତ ମା କହୁଛି, କହିଦେ ରାଜକୁ, ସବୁ ସତ କଥା ଖୋଲିକି କହିଦେ।
ମା, ତମେ ମତେ ବାହା ହେବାକୁ କହିଲ, ମୁଁ ସେ କଥା ମାନିନେଲି। ତମେ ମତେ ରାଜଙ୍କ ସହ କଥା ହେବାକୁ ମନା କଲ, ସେ କଥା ବି ମୁଁ ମାନିନେଲି। କିନ୍ତୁ ଏକଥା?
ଏ କଥା ବି ତୁ ମାନିଯା ରାନୀ।
ନାଇଁ ମା, ବାବା ଯିବା ପରେ ଜୟ ସାର୍ଙ୍କୁ ମୁଁ ବାବା ଭାବେ ମାନି ନେଇ ସାରିଛି। ମୁଁ ତାଙ୍କ ପାଖରେ ପ୍ରମିସ୍ କରିଛି ମା, ମୁଁ ଯାହା ଜାଣିଛି ମୁଁ ତା କାହା ଆଗରେ ବି କହିବିନି।
ସାଙ୍ଗ, ବାହାଘର ତୋର ହବ 2 ସପ୍ତାହ ପରେ, ଭାଉଜ ଆସିବେ, ଆମକୁ ଭୁଲି ଯିବୁନି ତ?
ଭାଉଜ, ଆମ ଉପରେ ଟିକେ ଦୟା କରୁଥିବ। ଆମ ସାଙ୍ଗକୁ ପୁରାପୁରି କାନିରେ ବାନ୍ଧିକି ରଖିବନି, ମଝିରେ ମଝିରେ ତାକୁ ଟିକେ ଆମ ପାଖକୁ ପଠଉଥିବ।
ଆରେ, କ'ଣ କହୁଛ ତମେ? ସବୁଆଡ଼େ ତମେ ଭଲସେ ଚେକ୍ କରିଛ ତ?
ହଁ, କିନ୍ତୁ କୋଉଠି ବି ମିଳୁନି।
କ'ଣ ହେଇଛି ଦିଦି?
ରିଷଭ, ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ଏଙ୍ଗେଜମେଣ୍ଟ ରିଙ୍ଗ କୋଉଠି ବି ମିଳୁନି।
କ'ଣ କହୁଛୁ? ରିଙ୍ଗ ମିଳୁନି ମାନେ?
ରହିଯାଆନ୍ତୁ।
ସରି ରାଜ, ମୁଁ ସକାଳୁ ତମ ସହିତ ଜମାରୁ କଥା ହେଇପାରିନି। ଏସବୁ ଦେଖିକି ତମକୁ ବି ଜମାରୁ ଭଲ ଲାଗୁନଥିବ ନା?
ଟିକେ ତ ଖରାପ ଲାଗୁଛି ଶ୍ରୁତି, କିନ୍ତୁ ତମେ ଯୋଉଥିପାଇଁ ଭାବୁଛ ସେଥିପାଇଁ ନୁହେଁ।
ସେ କାରଣ ଯୋଉଥିପାଇଁ ବି ହଉନା କାହିଁକି ରାଜ, ମୁଁ ତମ ମୁହଁକୁ ଦେଖିକି ଜାଣିପାରୁଛି ଏସବୁ ଦେଖିକି ତମକୁ ଜମାରୁ ଭଲ ଲାଗୁନି, ତମକୁ ବହୁତ ଖରାପ ଲାଗୁଛି। ହଉ ଛାଡ଼ ସେ କଥା, ଆଉ ଖବର କ'ଣ?
ରାଜ,
ରାଜ, ଇଏ ସେଇ ହଜି ଯାଇଥିବା ମୁଦି ନା? ଇଏ ତମ ପାଖକୁ କେମିତି ଆସିଲା?
ଇଏ କ'ଣ କହୁଛ ଶ୍ରୁତି?
ଆରେ it's okay Raj, it's okay. ତମେ ମୋ ପାଇଁ ଖୋଜିଦେଲ ନା, thank you. ଏବେ ଦିଅ ମୋତେ।
ରିଷଭ, ଆକ୍ଚୁଆଲି ଏ ରିଙ୍ଗଟା ଏଇଠି ତଳେ ପଡ଼ିଥିଲା।
It's okay ରାଜ, ମୁଁ କହିଲି ନା, ଯଦି ତୁମେ ଆକୁ ନେଇଥାନ୍ତ ତାହେଲେ ବି ମୋର କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ବେଳେବେଳେ କ'ଣ ହୁଏ ଜାଣିଛ, ଆମେ କିଛି ଜିନିଷ ନିଜ ପାଇଁ କିଣିଥାଉ, କିନ୍ତୁ ସେ ଜିନିଷ ଆମ ନିଜର ହେଇନଥାଏ। ଯେତେବେଳେ ଯେଉଁ ଜିନିଷ ଯାହା ପାଖକୁ ଯିବାର ଥାଏ ତା ପାଖକୁ ଚାଲି ଯାଇଥାଏ, ତାକୁ କେହି ଅଟକେଇ ପାରନ୍ତିନି। ମୁଁ ଠିକ୍ କହିଲି ନା?
ମତେ ମାମା ଡାକୁଛନ୍ତି, ମୁଁ ଟିକେ ଆସୁଛି।
It's okay ରାଜ, ମୁଦି ମିଳିଗଲା ସେତିକି ଯଥେଷ୍ଟ। ଆଚ୍ଛା, ତମେ ମୋର ଆଉ ରାନୀଙ୍କର ଗୋଟେ ଫଟୋ କ୍ଲିକ୍ କରିଦେବ? ବୋଧହୁଏ ରାଜ ସହିତ ଟିକେ ଅଧିକ ହେଇଗଲା ଲାଗୁଛି। ଏନଗେଜମେଣ୍ଟରେ କାମ କରି କରି ଥକି ପଡ଼ିଛି ବିଚାରା, ସେଇଥିପାଇଁ ଆଜି ଏଠିକି ଆସିଲାନି।
ଆପଣମାନେ ସବୁ ଭଲରେ ଭଲରେ ଆସି ପହଞ୍ଚିଗଲେ ତ?
ହଁ ବାବା।
ଏବେ ଯିବା ଭିତରକୁ, ପୂଜାର ସବୁ ଆୟୋଜନ ରେଡି ହେଇକି ଅଛି, ଚାଲନ୍ତୁ ଯିବା।
ହଁ, ଚାଲନ୍ତୁ। କ'ଣ ମୋତେ ଛାଡ଼ି ସମସ୍ତେ ଭିତରକୁ ଚାଲିଯିବେ? ନମସ୍କାର, ନମସ୍କାର।
ମତେ ତ ଲାଗିଲା ତମେ ଆଜି ଆସିବନି ରାଜ।
ମୁଁ ବି ଠିକ୍ ସେୟା ଭାବୁଥିଲି ଦିଦି, କିନ୍ତୁ ନ ଆସିଲେ ଭଲ ହେବନି ଭାବି ବାଧ୍ୟରେ ଚାଲି ଆସିଲି।
ଆଚ୍ଛା ଠିକ୍ ଅଛି, ଚାଲ ଭିତରକୁ ଯିବା। ଆସ, ଚାଲନ୍ତୁ।
ରାନୀ, thank you.
Raj please, ଆଜି କିଛି ବି ଗଡ଼ବଡ଼ କରିବନି।
ଚିନ୍ତା କରନ୍ତୁନି ଆଣ୍ଟି, ଆଜି ମୋର ଲାଷ୍ଟ ଡେ। ୟା ପରଠୁ ଆଉ କେବେ ଆପଣଙ୍କ ସାମ୍ନାକୁ ଆସିବିନି, I promise. ତମ ବିଷୟରେ ଜାଣିବା ପାଇଁ ମୁଁ କେତେ ବର୍ଷ ହେଲାଣି ଅପେକ୍ଷା କରିଛି, କେତେ ବର୍ଷ ହେଲାଣି। ହେଲେ ଦେଖ ଦେଖ ଟିକେ, ଏଇ ଚିଠି ପାଇଲା ପରେ ମୋ ହାତ କେମିତି ଥରୁଛି, ଥରୁଛି ମୋ ହାତ ମା। ତମ ବିଷୟରେ କ'ଣ ଲେଖା ହେଇଛି ଜାଣିବା ପାଇଁ ମୋତେ କାହିଁ କେଜାଣି ବହୁତ ଡର ଲାଗୁଛି ମା, ଡର ଲାଗୁଛି ମୋତେ। ଯୋଉ ଜିନିଷ ପାଇଁ ମୁଁ ଏତେ ଅପେକ୍ଷା କରିଥିଲି, ମୋତେ ତା ପାଇଁ ଡର ଲାଗୁଛି, ଡର ଲାଗୁଛି। ମୁଁ ବି କେଡ଼େ ବଡ଼ ଗଧ ନା। ଏ ଚିଠି ପାଇବା ପରେ ଖୁସିରେ ଫାଟି ପଡ଼ିବା ପରେ ମୋତେ ଡର ଲାଗୁଛି। ତମର ନା, ତମର ମୁଁ ଗୋଟେ ଗଧ ପୁଅ, ମୁଁ ଗୋଟେ ଗଧ ପୁଅ ନା, ତମର ଗଧ ପୁଅ, ମୁଁ ଗଧ ପୁଅ। ପ୍ରଭୁ, ସତରେ ତମେ ମହାନ ପ୍ରଭୁ, ମହାନ ତମେ। ତମ ପାଖରେ ମୁଁ ମୋ ମାଙ୍କ ବିଷୟରେ ଜାଣିବାକୁ ପାଇବି। ତମେ ମହାନ।
ମୋ ମା ଯୋଉଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁବ୍ ଭଲରେ ଭଲରେ।
ରାଜ, ଆଜି ପର୍ଯ୍ୟନ୍ତ ମୁଁ ତମକୁ ସତ ନ କହି ଅପେକ୍ଷା କରିଥିବାରୁ ସରି। ତମେ ମୋତେ ବାର ବାର ଯେତେ ଥର ପଚାରିଲେ ବି ମୁଁ ସତ କହିପାରିନି, କିନ୍ତୁ ପ୍ରକୃତ ସତ ତମ ପାଖରୁ ଆଉ ଲୁଚେଇ ରଖିପାରୁନି। ତେଣୁ ବାଧ୍ୟ ହେଇ ତମ ମାଙ୍କ ବିଷୟରେ ମୁଁ ଯାହା ବି ସତ ଜାଣିଛି ଆଜି ସବୁ କହିଦେବି। ରାଜ, ତମେ ସବୁ ସତ ଜାଣିବା ଦରକାର, କିନ୍ତୁ ଗୋଟେ କଥା ମନେ ରଖ, ସତ ଜାଣିସାରିଲା ପରେ ତମେ ମୋ ଜୀବନକୁ ଆଉ କେବେ ଆସିବନି। ସରି ରାଜ, ତମ ମା ଏ ଦୁନିଆରେ ଆଉ ବଞ୍ଚିକି ନାହାନ୍ତି, ମରି ଯାଇଛନ୍ତି ସେ, ମରି ଯାଇଛନ୍ତି ସେ, ମରି ଯାଇଛନ୍ତି ସେ।
ଓମ୍ ଶ୍ରୀୟସତେ ଲକ୍ଷ୍ମୀ ଚ ପତ୍ନ୍ୟା ବହୁରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି। ଓಂ ଶ୍ରୀସତେ ଲକ୍ଷ୍ମୀ ଚ ପତ୍ନ୍ୟା ବହୁରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପମସ୍ୟିନ ବ୍ୟାତମିଶ୍ରାନି ଶଣମୈକ୍ଷଣಂ ସର୍ବଲୋକମୈଷଣଂ। ମା, ଏ ଫୁଲଟା ନେଇଯାଅ, ପ୍ରଭୁଙ୍କ ଶ୍ରୀଚରଣ ଅର୍ପଣ କରିଦିଅ।
ଦିଦି, ପୂଜାରୀ ନନା ପା କ'ଣ କହୁଛନ୍ତି?
ରାନୀ, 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 ତତେ ନନା ଡାକୁଛନ୍ତି ଠାକୁରଙ୍କ ଚରଣରେ ଫୁଲ ଚଢ଼େଇବା ପାଇଁ।
କ'ଣ ହେଲା ଆଣ୍ଟି? ରାନୀ ଏମିତି ଏଠୁ ଦୌଡ଼ି କାହିଁ ଚାଲିଗଲା?
ଘୋର ଅନର୍ଥ। ମାନସିକ ଫୁଲ ଠାକୁରଙ୍କ ଚରଣ ଉପରେ ଚଢ଼ିବା ପୂର୍ବରୁ ତଳେ ପଡ଼ିଗଲା। ଏ ଅଶୁଭ।